ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ ଝାଡେଶ୍ବରପୁର ଗ୍ରାମରେ ଜୂଆ ଆଡ୍ଡା ଉପରେ ପୋଲିସର ଚଢଉ। ଘଟଣାସ୍ଥଳରୁ 12 ଜଣ ଜୁଆଡ଼ି ଗିରଫ ହୋଇଥିବା ବେଳେ 9ଟି ବାଇକ୍, 9ଟି ମୋବାଇଲ ସମେତ 15,250 ଟଙ୍କା ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଝାଡେଶ୍ବରପୁର ଗ୍ରାମରେ ଜୁଆ ଖେଳ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଅଚାନକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ।
କାଲି ଆମେ ବିଳମ୍ବିତ ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ମୁଁ, ଥାନା ଷ୍ଟାଫ୍, ଆଇସି ଏବଂ ସେଇଠି ରାଉତ, ଅନ୍ୟ ଷ୍ଟାଫ୍ ମାନେ ଆମେ ରେଡ୍ କଲୁ। ଗୋଟେ ବିଶ୍ୱସ୍ତ ସହିତ ଖବର ପାଇ ଆମ ଝାଡ଼େଶ୍ୱରପୁର ରେଡ୍ କଲୁ ଆଉ ସେଥିରୁ 12 ଜଣ ଜୁଆଡ଼ିକୁ ଧରିଛୁ, 9ଟି ମୋଟରସାଇକେଲ, 15,250 ଟଙ୍କା ସିଜ୍ କରିଛୁ ଏବଂ ମୋବାଇଲ 9ଟା ସିଜର କରିଛୁ ଆଉ ସମସ୍ତେ ଆରେଷ୍ଟ ହେଇଛନ୍ତି। ଏଥିପାଇଁ ଫ୍ରଡ଼୍।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।